अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଅ, ନିଜେ ଦେଖ। ମୋ କଥା ଯଦି ତମକୁ ମିଛ ଲାଗୁଛି, ତାହେଲେ ଲକ୍ଷ୍ମୀ ମ୍ୟୁଚୁଆଲ ଡିଭୋର୍ସ ପେପରରେ କାହିଁକି ସାଇନ୍ କରିଛି ଦେଖ।
ଆରେ, ଇଏ ତ ସତରେ ଡିଭୋର୍ସ ପେପର।
ଲକ୍ଷ୍ମୀର ସେଥିରେ ସାଇନ୍ ଅଛି। ଏବେ ବିଶ୍ୱାସ ହେଲା ତ କି ଲକ୍ଷ୍ମୀ ବି ତମଠାରୁ ଦୂରେଇ ଯିବାକୁ ଚାହୁଁଛି, ଏଇଥିପାଇଁ ଯେ ସେ ମରିବା ପରେ ତମେ ଯେମିତି ତା ବିନା ବଞ୍ଚିପାରିବ। ଲକ୍ଷ୍ମୀ ବି ତମଠାରୁ ଡିଭୋର୍ସ ଚାହୁଁଛି କି, ମୋତେ ବିଶ୍ୱାସ କର। ସେ ବଞ୍ଚିଥିବା ଅବସ୍ଥାରେ ତମେ ଯଦି ମୋତେ ମ୍ୟାରେଜ୍ କରି ଖୁସିରେ ରୁହ, ତାହେଲେ ତମ ଖୁସି ଦେଖି ସେ ଶାନ୍ତିରେ ମରିପାରିବ। ତମେ କ'ଣ ତା ଖୁସି ଚାହୁଁନ କି? ଅକି, ସେ ଡିଭୋର୍ସ ଚାହୁଁଛି, ତମେ ତାକୁ ଡିଭୋର୍ସ ଦେଇ ଖୁସିରେ ଖୁସିରେ ମରିବାକୁ ଦିଅ। ଏସବୁ ମୋର ମନଗଢ଼ା କାହାଣୀ ଅକି, ହେଲେ ମୁଁ ଜାଣିଛି ତମେ ସତ ଜାଣିବା ପାଇଁ ଲକ୍ଷ୍ମୀ ପାଖକୁ ନିଶ୍ଚୟ ଯିବ। କିନ୍ତୁ ସତ କହିବା ପାଇଁ ଲକ୍ଷ୍ମୀ ତ ଏ ଦୁନିଆରେ ନାହିଁ ନା। କାଲି ରାତିରେ ମୁଁ ତାକୁ ଭଗବାନଙ୍କ ପାଖକୁ ପଠେଇ ଦେଇଛି। କିଏ ଆପଣ? ମତେ ଏଠି କାହିଁକି ଆଣିଛନ୍ତି? ମୁଁ କଣ କ୍ଷତି କରିଛି ଆପଣଙ୍କର? ଦେଖନ୍ତୁ, ମତେ ଏଠୁ ଯିବାକୁ ଦିଅନ୍ତୁ ପ୍ଲିଜ, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ତୋତେ ମାରିବା ପାଇଁ ମୋତେ ଟଙ୍କା ମିଳିଛି, ହେଲେ ତୁ ବହୁତ ସୁନ୍ଦର ବୋଲି ମୋର ପସନ୍ଦ ଆସିଗଲୁ, ସେଥିପାଇଁ ମୁଁ ତୋତେ ନ ମାରି ମୁଁ ଏଠିକି ନେଇ ଆସିଛି। ହଁ, ମୋ କଥା ମାନିଯା, ତୋତେ ମୁଁ ମାରିବିନି, ମାନିବୁ ନା? ଛାଡ଼ିଦେବି? ନାଇଁ ନାଇଁ ନାଇଁ, ମାରି ଦେଇଛି। ଏବେ ଜଙ୍ଗଲରେ ଗାତ ଖୋଳି ତାକୁ ପୋତି ଦେଇଛି। ଆପଣ କହିବେ ତ ଫଟୋଟାକୁ ପଠେଇଦେବି।
ହେ ମା ତାରିଣୀ, ତୁ ତ ସନ୍ତାନକୁ ରକ୍ଷା କର ମା, ରକ୍ଷା କର।
ମାରେ, ତୁ ନିଜକୁ ଦୁର୍ବଳ ଭାବି ମତେ ସ୍ମରଣ କରୁଛୁ? ତୁ ବି ତ ଗୋଟେ ନାରୀ। ନାରୀର ଅନେକ ରୂପ ଅଛି। ଯୋଉଠି ସ୍ନେହ ମମତା ଦରକାର ସେଠି ସେ ଯଶୋଦା, ଆଉ ଯୋଉଠି ସଂହାର କଥା ଉଠେ ସେଠି ସେ ଦୁର୍ଗା ଆଉ କାଳୀ। ସବୁ ନାରୀଙ୍କ ପାଖରେ ଏ ରୂପ ଅଛି। ତୋ ଭିତରେ ବି ସେ ଶକ୍ତି ଅଛି। ସେ ଶକ୍ତିକି ତୁ ଚିହ୍ନ, ସେ ଶକ୍ତିକୁ ତୁ ଜାଗରଣ କର।
ଛାଡ଼ ମତେ, ଛାଡ଼ ମତେ।
ଆବେ, ବେଶୀ ଚାଲାକ ଚେଷ୍ଟା କରନା, ମାରି ଦେବେ। ହ୍ୟାଲୋ।
ଆଉ ଯୋଉଠି ସଂହାର କଥା ଉଠେ ସେଠି ସେ ଦୁର୍ଗା ଆଉ କାଳୀ। ସବୁ ନାରୀଙ୍କ ପାଖରେ ଏ ରୂପ ଅଛି। ତୋ ଭିତରେ ବି ସେ ଶକ୍ତି ଅଛି। ସେ ଶକ୍ତିକି ତୁ ଚିହ୍ନ, ସେ ଶକ୍ତିକୁ ତୁ ଜାଗରଣ କର।
ତତେ ବହୁତ ବହୁତ ଧନ୍ୟବାଦ ମା, ତୋରି ପାଇଁ ମୁଁ ସେଠୁ ବଞ୍ଚିକି ଆସିପାରିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।